Hello friends, welcome to Mayuri Khazana. ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ। ତ ମୋ ଚ୍ୟାନେଲଟିରେ ଯଦି ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଫାର୍ଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିଛି, ଯେଉଁଟାକି ହେଉଛି ମୁଁ ଆଜି ଆପଣଙ୍କୁ ଗୋଟେ ଜାଗାକୁ ନେଇକି ଯିବି। ତ ମୋର ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ ଆଜି ଆପଣଙ୍କୁ କେଉଁଠିକି ନେଇକି ଯାଉଛି ଆଉ କ'ଣ କ'ଣ ଦେଖାଉଛି। ଆପଣ ଏ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା।
ତ ଆପଣମାନେ ଯେମିତି ଦେଖିଲେ, ମୁଁ ଆପଣମାନଙ୍କୁ ସିଶିର ମେଳା ନେଇକି ଆସିଛି। ଆର ବର୍ଷ ବି ନେଇକି ଆସିଥିଲି, ଭଲ ଭଲ ଷ୍ଟଲ୍ ଆପଣଙ୍କୁ ଭିଜିଟ୍ କରାଇଥିଲି ଆଉ ଆପଣମାନଙ୍କୁ ବହୁତ ପସନ୍ଦ ବି ଆସିଥିଲା। ତ ଏ ବର୍ଷ ପୁଣି ଆପଣମାନଙ୍କ ସାମ୍ନାରେ ଆଉ ଥରେ ନେଇକି ଆସିଛି। ତ ଏଥର ଟିକେ ଅଲଗା ପ୍ରକାର, ଯେହେତୁ ଏଇଟା ଶୀତ ଦିନରେ ପଡ଼ିଛି, ତ ଅଲଗା ପ୍ରକାରର ମାନେ ଜିନିଷ ସବୁ ପଡ଼ିଛି ଆଉ ଡେକୋରେସନ୍ ବହୁତ ହି ଭଲ ହେଇଛି, କାହିଁକିନା ଆମ ଓଡ଼ିଶାରେ ହକିର ୱାର୍ଲଡ଼ କପ୍ ମାନେ ମ୍ୟାଚ୍ ଚାଲିଛି। ତ ଏଠି ଆମର ସବୁ ହକି ଷ୍ଟାଇଲରେ ସଜା ହେଇଛି ଆଉ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ବହୁତ ହି ରିଜନେବଲ୍ ପ୍ରାଇସ୍ରେ ଆସିଛି। କିନ୍ତୁ ଟିକେ ଆର ବର୍ଷରୁ ଏ ବର୍ଷର ପ୍ରାଇସ୍ ହାଇ ଅଛି, କାରଣ ଯେହେତୁ ହକି ୱାର୍ଲଡ଼ କପ୍ ଅଛି, ତ ପର୍ଯ୍ୟଟକ ବେଶୀ ଆସିବେ, ତ ସେମାନେ ଟିକେ ରେଟ୍ ବଢ଼େଇ ଦେଇଛନ୍ତି। କିନ୍ତୁ ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ହି ଭେରାଇଟି ଜିନିଷ, ନୂଆ ନୂଆ ଜିନିଷ ଆସିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ନିଶ୍ଚିତ ଆସିକି ଏଇଠି ଭିଜିଟ୍ ଥରେ କରିକି ଯାଆନ୍ତୁ। ଆଉ ମୁଁ ଏଠୁ କପ୍ ଗୋଟେ ନେଇଛି, କପ୍ ସେଟ୍ ନେଇଛି। ଆଉ ବି କିଛି ବି ମୋତେ ଭଲ ଲାଗିଲାନି। ଆଉ ସବୁ ଆପଣଙ୍କର ଯାହା ବି ଆପଣଙ୍କର ମିଳେ ସବୁବେଳେ, ତ ସେଇସବୁ ଜିନିଷ ହିଁ ଅଛି। ଆଉ ଆପଣମାନେ ଯଦି କିଛି ନୂଆ ନୂଆ ହୋମ୍ ଡେକୋରେଟର୍ ଜିନିଷ କିଣିବାକୁ ଚାହୁଁଛନ୍ତି କି ଘର ସଜେଇବା ଜିନିଷ, ସବୁ ଏଇଠି ଅଛି। ତ ଆପଣମାନେ ଆସିକି ଦେଖିପାରିବେ। ତ ମୁଁ ବି ଏଇଠି ବୁଲୁଛି, ତ ଆପଣମାନଙ୍କୁ ବି ବୁଲଉଛି ମୋ ସାଙ୍ଗରେ। ତ ଆପଣମାନଙ୍କୁ କେମିତି ଲାଗୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଷ୍ଟେଜ୍ ସଜା ହେଇଛି। ବହୁତ ହି ଭଲ ଭଲ ନୃତ୍ୟ ସଙ୍ଗୀତ, ବହୁତ ହି ଭଲ ଭଲ ଜିନିଷ ପ୍ରୋଗ୍ରାମ୍ ଏଠି ହେଉଛି। ତ ଏଠି ସବୁ ବସିବା ପାଇଁ ବି ଆରେଞ୍ଜମେଣ୍ଟ କରାହେଇଛି। ତ ଆପଣମାନେ ଆସିକି ବସିକି ବି ଆରାମସେ ପ୍ରୋଗ୍ରାମ୍ ଦେଖିପାରିବେ। ଆଉ ବହୁତ ହି କଲଚରାଲ୍ ପ୍ରୋଗ୍ରାମ୍ ଏଠି ହୁଏ, ଯେଉଁଟାକି ଆମକୁ ଦେଖିବାକୁ ବହୁତ କମ୍ ମିଳେ। ଆଉ ବାହାର ଦେଶରୁ ସମସ୍ତେ ଏତେ ଭେରାଇଟିଜ୍ ଜିନିଷ ନେଇକି ଆସୁଛନ୍ତି, ତ ସବୁଥିରେ ହିଁ ମନ ଲାଗିଯାଉଛି କି ଏଇଟା ନେବା କି ସେଇଟା ନେବା କି ସେଇଟା ନେବା। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ସିଶିର ସରସ ମେଳା କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜାଗା ଦେଖାଉଛି। ଫାର୍ଷ୍ଟ ଗୋଟେ ମେଳା ଦେଖାଉଛି ପଛପଟେ, ୟାର ହିଁ ଜଷ୍ଟ ପଛପଟେ ପଡ଼ିଛି। ତ ଏଇ ମେଳାଟା ବି ବହୁତ ହି ଭଲ ହେଇଛି। ଖାଇବା ପିଇବାର ବନ୍ଦୋବସ୍ତ ସବୁ ରହିଛି, ଖେଳନା ଫେଳନା ସବୁ ଥିଲା। ତ ଏଠି ହେଲା, ଏଇଟା ହେଲା ଡଟ୍ ଫେଷ୍ଟ। ଆଉ ଡଟ୍ ଫେଷ୍ଟରେ ବହୁତ ହି ଭଲ ପ୍ରୋଗ୍ରାମ୍ ଏଠି ଚାଲିଛି। ତ ମୁଁ ଏଠି ଆସିକି ବି ପହଞ୍ଚିଗଲି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଫାଇଟ୍ ସବୁ ସଜା ହେଇଛି। ଆଉ ନୀତି ମୋହନ ଆଜି ଆସିଛନ୍ତି, ଯେଉଁଟାକି ଆଉ ତାଙ୍କର ଗୀତ ପରଫର୍ମାନ୍ସ କରୁଛନ୍ତି। ଆଉ ବହୁତ ହି ସେଥିପାଇଁ ଭିଡ଼ ହେଇଛି ନୀତି ମୋହନଙ୍କୁ ଦେଖିବା ପାଇଁ। ଆଉ ଟିକେଟ୍ ବି ଆଭେଲେବୁଲ୍ ନାହିଁ, ତ ବହୁତ ହି ରେୟାର ଟିକେଟ୍ ମିଳୁଛି। ତଥାପି ଲୋକମାନେ ଗେଟ୍ରେ ଲାଇନ୍ ଲଗେଇଛନ୍ତି ଟିକେଟ୍ ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ତ ଏନ୍ଜୟ କରନ୍ତୁ ଡଟ୍ ଫେଷ୍ଟକୁ। ଆଉ ଡଟ୍ ଫେଷ୍ଟ ଆଉ ଶିଶିର ମେଳା ଦୁଇଟାକ ଓକେଜନ୍ ଏଠି ପଡ଼ିଛି। ଆଉ ଆପଣ ତ ଜାଣିଛନ୍ତି, ହକି ପାଇଁ କେତେ ସୁନ୍ଦର ସୁନ୍ଦର ଜିନିଷ ଆଉ କେତେ ସୁନ୍ଦର ଆମର ଭୁବନେଶ୍ୱରକୁ ନବୀନ ପଟ୍ଟନାୟକ କରିଛନ୍ତି। ତ ଆପଣ ବିଏମ୍ସିକୁ ବି ମୁଁ ବହୁତ ହି thank you କହିବାକୁ ଚାହିଁବି କି ବହୁତ ହି ଭଲ ସଜେଇଛନ୍ତି। ତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଦେଖନ୍ତୁ। ତ ଆପଣମାନେ କେମିତି ଏନ୍ଜୟ କଲେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୁଁ କିଛିଟା ଫଟୋ ବି ସେୟାର କରୁଛି, ଆପଣମାନଙ୍କୁ ଭଲ ଲାଗିପାରେ। ତ ମୋ ଭିଡ଼ିଓକୁ ଏତେ ଟାଇମ୍ ଦେଇଥିବାରୁ, ଦେଖିଥିବାରୁ thank you.